ଘୋରା, ଜୁଲୁମବାହାଲ, ତୁମ୍ବାପାଲିରେ ଯେଉଁ ଆପଣ ଦାବି ଏବେ କରିଥିଲେ ଯେ ପାଣିର ସୁବିଧା ଆଉ ଆହଳା ନାଲାରେ ଆପଣଙ୍କର କୋଇଲା ଗୁଣ୍ଡ ବା କୋଇଲା ମିଶ୍ରିତ ପାଣି ନ ଛାଡ଼ିବା ପାଇଁ, ତାହା ଆମେ ମଞ୍ଜୁର କରୁଛୁ ଏବଂ ଦେଉଛୁ ଯେ ସେଥିରେ ପାଣି ଛାଡ଼ିବୁ ନାହିଁ। ଏବଂ ରାସ୍ତା ବନେଇବାରେ ଚଉଡ଼ୀକରଣ ପାଇଁ, ରାସ୍ତାରେ ଯିବା ଆସିବା ସୁବିଧା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ଗାଁବାଲାଙ୍କୁ ଯେମିତି ଅସୁବିଧା ନ ହେବ।
ଗ୍ରାମସଭାରେ ସଫଳ ହେଲା କୋଇଲା ସାଇଡିଂ ପାଇଁ ଜମି ଅଧିଗ୍ରହଣ ଆଲୋଚନା।
ଟିକେ ସଫାସୁତୁରା କରିବାକୁ ନିଶ୍ଚୟ ସହଯୋଗ, ଆପଣଙ୍କର ବି ସହଯୋଗ ଦରକାର। ଦେଖନ୍ତୁ, ରାସ୍ତା ସେଟା ତିଆରି ହେଲେ ସେଟା ସରକାରୀ ରାସ୍ତା, ଆମେ ଚାହିଁ
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଜୁଲୁମବାହାଲ ପଞ୍ଚାୟତର ଖଜୁରବାହାଲଠାରେ ଗତ ମଙ୍ଗଳବାର ବିଲମ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର କୋଇଲା ସାଇଡିଂ ପାଇଁ 39 ଏକର ଜମି ଅଧିଗ୍ରହଣ ନେଇ ସ୍ୱତନ୍ତ୍ର ଗ୍ରାମସଭାରେ ଆଲୋଚନା ସଫଳ ହୋଇଛି।
ପାଣି ଦେବାଠୁ ନେଇକରି ଗଛକୁ ବଢିବା ପର୍ଯ୍ୟନ୍ତ ଦାୟିତ୍ୱ ମଧ୍ୟ ସେମାନେ ନେବେ କମ୍ପାନୀ ତରଫରୁ।
ଏହି ସଭାରେ ପଞ୍ଚାୟତ ସରପଞ୍ଚ ଶେଫାଳି ଭୋଇ ସଭାପତିତ୍ୱ କରିଥିବା ବେଳେ ହେମଗିରି ବିଡିଓ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ, କାର୍ଯ୍ୟନିର୍ବାହୀ ଅଧିକାରୀ ଅମୂଲ୍ୟ ସିଂ, ସମିତି ସଭ୍ୟ ଉପେନ୍ଦ୍ର ଭୋଇ, କମ୍ପାନୀର ଜିଏମ୍ ପିକେ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ପାନୀୟ ଜଳ, ରାସ୍ତା, ଅହେଡ଼ା ନାଳ, ପ୍ରଦୂଷଣ ସୁରକ୍ଷା, ଶିକ୍ଷା, ସ୍ୱାସ୍ଥ୍ୟ ସହ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଆଦି 14 ଦଫା ଦାବି ଉପରେ କମ୍ପାନୀ ଓ ପ୍ରଶାସନ ସମ୍ମୁଖରେ ଗ୍ରାମବାସୀ ଆଲୋଚନା କରିଥିଲେ।
ବିର୍ଲା ଇନଫ୍ରାଷ୍ଟ୍ରକ୍ଚର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ଆଉ ଆଜି ଯେଉଁ ଗ୍ରାମସଭା ହେଲା, ସେ ଗ୍ରାମସଭା ସକ୍ସେସଫୁଲ ହେଇଛି ଏବଂ ଆମେ ସେମାନଙ୍କ ଯେଉଁ ଦାବି ପୂରଣ ଥିଲା, ଆମେ ସେମାନଙ୍କୁ କୋସିସ କରୁଛୁ ସବୁ ସମାଧାନ କରିବା।
ଆଜ୍ଞା, ଯେଉଁ କୋଇଲିଗଡ଼ ଶୈବପୀଠର କଥା ବାରମ୍ବାର ଉଠୁଥିଲା, ସେଠି ଯେଉଁ ପାଣି ଯାଉଛି, ସେ ପାଣିରେ କୋଇଲା ପାଣି ଯେପରି ନ ପଶିବ, ତା ବିଷୟରେ କ'ଣ ଆପଣ?
ଆମେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଭିତରେ ଲଗେଇବୁ, ବାହାରକୁ ପାଣି ଛାଡ଼ିବୁନି। କୌଣସି ଗୁଣ୍ଡ, କୋଇଲା ଗୁଣ୍ଡ ଯେଉଁ ଉତ୍ପନ୍ନ ହେବ, ତାକୁ ନ ଛାଡ଼ିବା ପାଇଁ ସମ୍ପୂର୍ଣ୍ଣ ଭାବେ ବଦ୍ଧପରିକର। ଠିକ୍ ଅଛି।
ସ୍ଥାପିତ ସମସ୍ତ ଦାବିଗୁଡ଼ିକ ଉପରେ କମ୍ପାନୀ ସହମତି ପ୍ରକାଶ କରିବା ପରେ ଏହି ଗ୍ରାମସଭା ସଫଳ ହୋଇଥିଲା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।